ସ୍କୁଲ ଯିବ ଯୋଡାମୁଣ୍ଡ ଶିଶୁ ଜଗା। ଜଗାକୁ 9 ବର୍ଷ ପୂରିଥିବାରୁ ତାର ପାଠପଢ଼ାର ବ୍ୟବସ୍ଥା ହାତକୁ ନେଇଛି କନ୍ଧମାଳ ଜିଲ୍ଲା ପ୍ରଶାସନ। ଚଳିତ ଶିକ୍ଷାବର୍ଷରେ ଫୁଲବାଣୀ ସହରର ଏକ ସ୍କୁଲରେ ଜଗାର ନାମ ଲେଖାଯିବ। ସେଠାରେ ଏକ ଭଡ଼ା ଘରେ ଜଗାର ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ ବୋଲି ଚିକିତ୍ସା କରୁଥିବା ସିଡିଏମ୍ଓ ଡାକ୍ତର ମନୋଜ କୁମାର ଉପାଧ୍ୟାୟ କହିଛନ୍ତି। ସେହିଭଳି କଟକ ବଡ଼ ମେଡିକାଲ ବିଶେଷଜ୍ଞମାନଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ଯାଏଁ ଜଗା କନ୍ଧମାଳ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ନଜରରେ ରହିବ। 2021 ମସିହା ମାର୍ଚ୍ଚ 23 ତାରିଖରେ ଜଗା କଟକ ବଡ଼ ମେଡିକାଲରୁ ଡିସଚାର୍ଜ ହୋଇ ଫୁଲବାଣୀ ଫେରିଥିଲା। ସେବେଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର କ୍ୟାବିନରେ ଡାକ୍ତରଙ୍କ ନିରୀକ୍ଷଣରେ ଜଗା ରହୁଛି। ବର୍ତ୍ତମାନ ସେ ସୁସ୍ଥ ଅଛି, କିନ୍ତୁ ପାଠପଢ଼ା ବୟସ ଗଡ଼ି ଯାଉଥିବାରୁ ସେ ବ୍ୟସ୍ତ ହେଉଥିବା ମା ପୁଷ୍ପାଞ୍ଜଳି କହଁର କହିଛନ୍ତି। ଅନ୍ୟପଟେ ଜଗାର ଏମ୍ସରେ ଆଉ ଏକ ଅସ୍ତ୍ରୋପଚାର ବାକି ଅଛି। ଏହାପରେ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇଯିବ। ଗତ 3 ବର୍ଷ ହେଲା ଜଗା ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଶିଶୁ ସ୍ୱାସ୍ଥ୍ୟ ୟୁନିଟ୍ର ସ୍ୱତନ୍ତ୍ର କ୍ୟାବିନରେ ସ୍ୱତନ୍ତ୍ର ନିରୀକ୍ଷଣରେ ରହି ଆସୁଛି। ଡାକ୍ତରଙ୍କ କହିବା ଅନୁସାରେ ଜଗାର ବର୍ତ୍ତମାନ ଖପୁରୀ ହାଡ଼ ସମ୍ପୂର୍ଣ୍ଣ ମିଶି ନାହିଁ, ଖପୁରୀରେ ଏକ ଫାଙ୍କ ରହିଛି। ଅସ୍ତ୍ରୋପଚାର ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ। ଏବେ ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ନିଜକୁ ଫିଟ୍ ରଖିବାକୁ ଜଗା ପ୍ରତିଦିନ 2 କିଲୋମିଟର ଚାଲୁଛି। ସୂର୍ଯ୍ୟ ଉଦୟ ଆଗରୁ ସେ ବାପାଙ୍କ ସହିତ ପ୍ରାତଃ ଭ୍ରମଣରେ ବାହାରୁଛି, କାରଣ ସୁସ୍ଥ ରହିବା ପାଇଁ ତାର ପ୍ରତିଦିନ ଚାଲିବା ନିତ୍ୟାନ୍ତ ଜରୁରୀ। ଏଥିସହିତ ସ୍ୱାଭାବିକ ଭାବରେ ଖାଦ୍ୟ ଗ୍ରହଣ ସହିତ ଭାବ ବିନିମୟ କରୁଛି। କିନ୍ତୁ ଏମ୍ସରେ ଦ୍ୱିତୀୟ ଅସ୍ତ୍ରୋପଚାର ନ ହେବା ପର୍ଯ୍ୟନ୍ତ ଜଗାକୁ ଘରକୁ ଛାଡ଼ି ହେବ ନାହିଁ ବୋଲି କହିଛନ୍ତି ଡାକ୍ତର।
ସାର୍କୁ ବି କହିଛୁ, ଜଗାର ପାଠପଢା ବ୍ୟବସ୍ଥା ଟିକେ କରନ୍ତୁ ସାର୍। ଜଗା ଆଉ କେମିତି ଚଳିବ, କ'ଣ କରିବ? ଆମେ ତ ସବୁଦିନ ବାପା ମା' ନଥିବୁ। ଜଗା କେମିତି ଟିକେ ପାଠଶାଠ ପଢ଼ିଲେ, କେଉଁଠି ରହିଲେ ଆମକୁ ଜୀବନ ଶାନ୍ତି ଲାଗିବ, ଭଲ ଲାଗିବ। ହଁ, ଜଗା ତ ସବୁଦିନ ଏବେ ମାର୍କେଟ ବୁଲୁଛି ସବୁ, ମୋ ସାଙ୍ଗରେ ବି ଯାଉଛି, ବାପା ସହିତ ବି ଯାଉଛି। 5ଟାରୁ ଉଠିକି ଯାଉଛି, ଚାହା ପାଣି ପିଇକି ଆସୁଛି, ଜଳଖିଆ ନେଇଯାଉଛି, ପନିପରିବା ଯାହା ନେଇଗଲେ ବି ଜଗା ଯାଇକି ଆସୁଛି।
ଯେଉଁ ତାକୁ ଚେକଅପ୍ କରିବା ଲାଗି ପ୍ରଫେସର ଗୁପ୍ତା ଆସିଥିଲେ ଏମ୍ସରୁ, ସିଏ ଆମକୁ ଆଡ଼ଭାଇସ୍ ଦେଇଥିଲେ ଯେ ଯେହେତୁ ତା'ର ବର୍ତ୍ତମାନ କିଛି ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ କିମ୍ବା ରିସ୍କ ଫ୍ୟାକ୍ଟର କିଛି ନାହିଁ, ତେଣୁ ତାକୁ ସ୍କୁଲକୁ ପଠାଯାଉଛି। ତେଣୁ ଏଇ ବର୍ଷ ଆମେ ତାକୁ ପ୍ଲାନ୍ କରିଛୁ, ତାକୁ ସ୍କୁଲରେ ଏଥର ଆଡ଼ମିସନ୍ ହେବ ଏବଂ ତା ଲାଗି ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ ଘର ଭଡ଼ା ନେଇ ତାକୁ ସେଠି ରହିବ ସିଏ ଏବଂ ତା'ର ଲାଗି ଗୋଟେ ସ୍ପେଶାଲ୍ ଇନସେଣ୍ଟିଭ୍ ଅଛି, ତାକୁ ଦିଆଯିବ।